ଆଜିକା ସମୟରେ ୟୁଟ୍ୟୁବ୍ କେମିତି ଜୀବିକାର ମାଧ୍ୟମ ସାଜିଛି, ୟୁଟ୍ୟୁବ୍ ଦେଖି କେମିତି ରୋଜଗାରର ନୂଆ ବାଟ ବାଛିଛନ୍ତି ଯୁବପିଢ଼ି, ସେ ସମ୍ପର୍କିତ ଖବର ଉପରେ ନଜର ପକାଇବା।
ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଘରୋଇ ଉପକରଣ। କଣ୍ଢେଇ, ଚପଲ, ଫୁଲ ଷ୍ଟାଣ୍ଡ, ଚାବିରିଙ୍ଗ ଭଳି 200ରୁ ଅଧିକ ପ୍ରକାରର ସାମଗ୍ରୀ ପ୍ରସ୍ତୁତି ଚାଲିଛି। ଆଉ ଏସବୁ ପ୍ରସ୍ତୁତ ହେଉଛି ସବାଇ ଘାସରୁ। ସବୁଠୁ ବଡ଼ କଥା ହେଉଛି, ବିନା କୌଣସି ପ୍ରଶିକ୍ଷଣରେ ଏସବୁକୁ ତିଆରି କରୁଛନ୍ତି ବାଲେଶ୍ୱର ବସ୍ତା ନାବ୍ରା ପଞ୍ଚାୟତର ମହିଳାମାନେ। 2017ରେ 10 ଜଣ ମହିଳା ମିଶି ମା ମଙ୍ଗଳା ହସ୍ତଶିଳ୍ପ କେନ୍ଦ୍ର ଆରମ୍ଭ କରିଥିଲେ। 300 ଟଙ୍କା ଲେଖାଏଁ ବ୍ୟାଙ୍କରେ ଜମା ରଖି ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ ସଫଳତା ପାଇଛି। କୌଣସି ତାଲିମ ନ ନେଇ ୟୁଟ୍ୟୁବରୁ ଦେଖି ଏସବୁକୁ ପ୍ରସ୍ତୁତ କରୁଛନ୍ତି ଏହି ମହିଳାମାନେ। ଆଉ ଏସବୁକୁ ସ୍ଥାନୀୟ ବଜାର ସମେତ ବିଭିନ୍ନ ମେଳାରେ ଷ୍ଟଲ୍ ପକାଇ ବିକ୍ରି କରିବା ସହିତ ବିଭିନ୍ନ ସଂସ୍ଥା ମାଧ୍ୟମରେ ବାହାର ଦେଶ ଏବଂ ରାଜ୍ୟରେ ମଧ୍ୟ ବିକ୍ରି କରୁଛନ୍ତି।
ଆମେ ଫାଷ୍ଟ 10 ଜଣ ଥିଲେ, ତାପରେ 10ରୁ 30, 40ରୁ 50 ଏମିତି ହେଲେ। ଏମିତି ହେଇକି ଆମେ ଝୋଟ, ତାପରେ ଏମିତି ସବାଇ ଘାସରେ ପାପୁଚ, ମାନେ ପାଛିଆ, ଏମିତି ସବୁ ତିଆରି କରୁଛୁ। ଆଉ ଏମିତି ତ ଏବେ ଆମେ ଶିଖିନେ ନା କାମ, ତ ସେମିତି ସରକାର ଯଦି ଆମକୁ ସାହାଯ୍ୟ କରିବେ ତ ଆମେ ଅଧିକରୁ ଅଧିକା ପଇସା ଇନକମ୍ କରିପାରିବା। ତ ଆମେ କ'ଣ ଏମିତି ଶିଖିନେ, ଟ୍ରେନିଂ ଫ୍ରେନିଂ କିଛି ପାଇନେ, ଆମେ ସେମିତି ନିଜେ ନିଜେ ଇଚ୍ଛାରେ ଯାହା ପାରୁଛେ କରୁଛେ।
ଆମେ ଘର କାମ କରିସାରିବା ସହିତ ବହୁତ ସମୟ ଆମର ଅତିବାହିତ ହେଉଥିଲା। ତେଣୁ କରିକି ଆମେ ଜିନିଷ ଆମେ ଭାବିଲୁ ଯେ କିଛି କଞ୍ଚାମାଲ ତିଆରି କରିକି ବିକ୍ରି ପାରୁ, ଯଦି ଆମେ ଆମର ଗୁଜୁରାଣ ମେଣ୍ଟି ପାରିବୁ ଏବଂ ଆମ ପିଲା ଛୁଆକୁ କିଛି ପାଠ ପଢ଼େଇ ପାରିବୁ। ସେଥିପାଇଁ ଆମେ ସୁବିଧା କରିକି କଞ୍ଚାମାଲ କିଛି ତିଆରି କରୁଛୁ। ଆମର ଝୋଟରେ ପାପୁସ ତିଆରି କରୁଛୁ, ସବାଇ ଘାସରେ ପାଛିଆ, ଫୁଲ ଚାଙ୍ଗୁଡ଼ି ତିଆରି କରୁଛୁ। ଆମର ବିକୁଛେ, ଦୀଘାରେ ବିକୁଛେ, ଆଉ ଆମର ଗାଁରେ କିଛି ବିକୁଛେ, ନଖରନାଥରେ ବିକୁଛେ। ଏଇ ଜାଗାରେ ଆମେ ସବୁ ଜିନିଷ ବିକୁଛେ।
ସାମଗ୍ରୀ ତିଆରି କରିବା ପାଇଁ ମୟୂରଭଞ୍ଜରୁ ସବାଇ ଘାସ, ବାଲିଆପାଳରୁ ଝୋଟ ଆଦି ଆବଶ୍ୟକୀୟ କଞ୍ଚାମାଲ ଆଣିଥାନ୍ତି। ଗୋଟିଏ ଝୋଟରେ ତିଆରି ପାପୋଛ ପାଇଁ 40ରୁ 50 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 80ରୁ 120 ଟଙ୍କାରେ ବିକ୍ରି କରିଥାନ୍ତି। ସେଭଳି ଚପଲ ପାଇଁ 20ରୁ 50 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାର ବିକ୍ରି ଦାମ 100ରୁ 120 ଟଙ୍କା। ଫୁଲ ଷ୍ଟାଣ୍ଡ ତିଆରି ପାଇଁ 50ରୁ 60 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 100ରୁ 110 ଟଙ୍କାରେ ବିକ୍ରି ହୋଇଥାଏ। ସେଭଳି ସିନେରୀ ପାଇଁ 150 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 250ରୁ 300 ଟଙ୍କାରେ ବିକ୍ରି ହୋଇଥାଏ। ସବାଇ ଘାସରୁ ତିଆରି ପାଛିଆ ପାଇଁ 40ରୁ 50 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାକୁ ବିକ୍ରି କରିଥାନ୍ତି 150ରୁ 200 ଟଙ୍କାରେ।
ଆମେ ଯଦି ଅନ୍ୟ ଜାଗାକୁ ଗଲେ କି ଆମେ ସରକାରୀ ସାହାଯ୍ୟ ପାଇଲେ ସେଟା 100 150ରେ ସେଟା ବିକ୍ରି ହେବ, ସେଟା ଆମେ ଆଉ 10 ପଇସା ଅଧିକା ପାଇବା। ସେଥିରେ ଆମର ବି ଲାଭ ହେବ, ଆମେ କଞ୍ଚାମାଲ ବି ଅଧିକା କିଣିପାରିବା ଆଉ ଅଧିକା ବି କିଛି ବିକିପାରିବା। ଆଉ ଅଧିକା କଞ୍ଚାମାଲ ଉଠିକି ଆମର ଯେଉଁ କାରିଗରମାନେ ଯେଉଁ ବସୁଛନ୍ତି, ଧର ଆମର ଅଳ୍ପ ପଇସାରେ ଆମେ ଅଳ୍ପ 2 ଘଣ୍ଟା କାମ କଲେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଆମେ ଭାବୁଛୁ ଆଉ ଅଳ୍ପ ଆଉ ବି ଆମକୁ କିଛି ଆଉ ଅର୍ଥ, ସରକାର ଅର୍ଥ ମିଳିଲେ ଆମେ ଆଉ ବେଶୀ କଞ୍ଚାମାଲ ଆଣିକି ଆଉ 2 ଘଣ୍ଟା ଆମେ ଅଧିକା କାମ କରିବା, ଆମେ 2 ପଇସା ଆଉ ଅଧିକା ପାଇବା। ଯେଉଁ ଆମେ ଯେଉଁ ଏଇଟା ଆମ ପ୍ରୟାସ ରଖିଛୁ।
ସରକାରଙ୍କ ଦ୍ୱାରା କିଛି କଥା ହେଉଛି। ସରକାର ମଧ୍ୟ ଏବେ ଏବେ ଗୁଡ଼ାଏ କଥା ଚିନ୍ତା କରିଛନ୍ତି, କାରିଗର ଗଣନା କରୁଛନ୍ତି। ଓଡ଼ିଶାର ସମସ୍ତ କାରିଗରକୁ ଗଣି ସାରିଲା ପରେ ମୁଁ ଭାବୁଛି ସରକାର ବୋଧେ ଆହୁରି ଗୋଟେ ଭଲ ପଦକ୍ଷେପ ନେବେ। ଓଡ଼ିଶାର କଳା କାରିଗରୀ ହଜିଯାଉଛି। ଆଗରୁ ଭଲ କଳା କାରିଗରୀ ଥିଲା ବୋଲି ଆ ନାଁ ଉତ୍କଳ ଥିଲା, ଉତ୍କୃଷ୍ଟ କଳା ପାଇଁ ଆ ନାଁ ଉତ୍କଳ ଦିଆଯାଇଥିଲା, ତାହା କମିଛି। ଏବେ ମଧ୍ୟ ସରକାର ଚେଷ୍ଟାରେ ଅଛନ୍ତି, ସଂଗଠନ ମଧ୍ୟ ଚେଷ୍ଟା କରୁଛି। ଆମେ ଆଗାମୀ ଦିନର ଗୋଟେ ଭଲ କାରିଗରୀ ଓଡ଼ିଶା କରିକି ଗଢ଼ି ତୋଳିବା।
ସରକାର ଯଦି ସହାୟତାର ହାତ ବଢ଼ାନ୍ତି, ତାହେଲେ ବ୍ୟାଙ୍କ ଏବଂ ଓର୍ମାସରୁ ଋଣ ଆଣି ଏହି କେନ୍ଦ୍ରକୁ ଆହୁରି ଅଧିକ ବଢ଼ାଇବା ସହିତ ପ୍ରଶିକ୍ଷକ ନିଯୁକ୍ତି ଦେଇ ଅଧିକ ମହିଳାଙ୍କୁ ପ୍ରଶିକ୍ଷଣ ଦେବା ସହିତ ଅଧିକ ରୋଜଗାର କରିପାରନ୍ତି ବୋଲି ଏମାନେ କୁହନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।